ଅର୍ଚ୍ଚନା, ତୁମେ କେମିତି ଅଛ? ତୁମ ଦେହ କେମିତି ଅଛି? ତୁମେ ବିଲକୁଲ ବି ବ୍ୟସ୍ତ ହୁଅନି। ମୁଁ ଆମ ଓକିଲଙ୍କ ସହ କଥା ହେଉଥିଲି। ସେ କହୁଥିଲେ କି ସବୁ ଠିକ୍ ହୋଇଯିବ। ଆମକୁ ଜଲ୍ଦି ବେଲ୍ ମିଳିଯିବ। ତଳ କୋର୍ଟରେ ବେଲ୍ ନ ମିଳିପାରେ, ହେଲେ ଉପର କୋର୍ଟରେ ଆମକୁ ନିଶ୍ଚିତ ବେଲ୍ ମିଳିବ। ହେଲେ ଅର୍ଚ୍ଚନା, ଆମକୁ ଯିଏ ଏମିତି ଫସାଇଛନ୍ତି ସେମାନଙ୍କୁ କ'ଣ ଆମେ ଛାଡ଼ିଦେବା? ଏଥିରେ କ'ଣ ଖାଲି ଆମର ଦୋଷ ଥିଲା? ସେ ବଡ଼ ବଡ଼ ନେତା, ମନ୍ତ୍ରୀ, ବିଜନେସମ୍ୟାନ୍, ବିଲ୍ଡରମାନଙ୍କର କ'ଣ କିଛି ଦୋଷ ନଥିଲା? ସେମାନଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସୁଥିଲା? ଏହାର କ'ଣ କିଛି ତଦନ୍ତ ହେବନି? ଆମକୁ ଫସାଇ କ'ଣ ସେମାନେ ଖସିଯିବେ? ଏମିତି ବିଲକୁଲ ବି ଆମେ ହେବାକୁ ଦେବାନି। ଚାଲ ଅର୍ଚ୍ଚନା, ଆମେ ଏମାନଙ୍କ ଭିଡିଓ ସମୟ ସୁବିଧା ଦେଖି ଭାଇରାଲ କରିଦେବା। ସଫା ପୋଷାକ ପିନ୍ଧି କଳା କାରନାମା କରୁଥିବା ନେତାମାନଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବା। ବୋଧହୁଏ ଆଜି ଦୁହେଁ ଦେଖାହେବା ପରେ ଏମିତି କିଛି କଥା ହୋଇଥିବେ ସ୍ୱାମୀ ଜଗବନ୍ଧୁ ଏବଂ ସ୍ତ୍ରୀ ଅର୍ଚ୍ଚନା। କାରଣ ଆଜି ଥିଲା ଦୁଇ ଜଣଙ୍କ ମଧ୍ୟରେ ଦ୍ୱିତୀୟ ଭେଟଘାଟ। ଜେଲ୍ ମାନୁଆଲ ମୁତାବକ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମଧ୍ୟରେ ଗୋଟିଏ ସପ୍ତାହର ଶେଷ ବାର ସେମାନେ ଦେଖା ହୋଇପାରିବେ। ତେବେ ଆଜି ଥିଲା ସେହି ଶେଷ ବାର, ମାନେ ରବିବାର। ପୂର୍ବରୁ ଥରେ ଦେଖା ହୋଇସାରିଥିବା ବେଳେ ଆଜି ଥିଲା ଦୁଇ ଜଣଙ୍କର ଦ୍ୱିତୀୟ ଦେଖା। ଯଦି ଦେଖିବା, ଅର୍ଚ୍ଚନାଙ୍କ ନାମରେ ଖଣ୍ଡଗିରି ଥାନାରେ ବ୍ଲାକମେଲ୍ କରୁଥିବା ଅଭିଯୋଗ ହେବା ପରେ ତାଙ୍କୁ ଚଳିତ ମାସ 6 ତାରିଖରେ ଗିରଫ କରାଯାଇଥିଲା। ଆଉ ଏହାର କିଛି ଦିନ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ସତ୍ୟ ବିହାରସ୍ଥିତ ବାସଭବନରୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। Bureau report, Odisha Bhaskar.